ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ ଥାନା ଅନ୍ତର୍ଗତ ବାହାର ପଦାମାଝି ଗ୍ରାମରେ ଆଜି କାଶୀପୁର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉରେ ପ୍ରସ୍ତୁତ ଦେଶୀ ମଦ ସହ ବିପୁଳ ପରିମାଣର ମହୁଲ ଓ ମହୁଲ ପଚ ଜବତ କରିଥିବା ବେଳେ ଏହି କାରବାରରେ 3 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାଶରେ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକ ଓ ଜିଲ୍ଲା ଅବକାରୀ ବିଭାଗ ମିଳିତ ସହଯୋଗରେ ଆଜି ସକାଳେ ଏକ ଅତର୍କିତ ଚଢ଼ାଉ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ କାଶୀପୁର ଥାନା ଅନ୍ତର୍ଗତ ବାହାର ପଦାମାଝି ଗ୍ରାମର ବିଭିନ୍ନ ସ୍ଥାନରେ ବେଆଇନ ମଦ ଭାଟି ସମେତ କାରବାରରେ ସମ୍ପୃକ୍ତ କିଛି ଘରକୁ ତଲାସ କରାଯାଇଥିଲା। ଏଥିରେ ଏକାଧିକ ଭାଟି ଭାଙ୍ଗିବା ବେଳକୁ ମଦ ପ୍ରସ୍ତୁତ ଉପକରଣକୁ ନଷ୍ଟ କରାଯାଇଥିଲା। ସେହିପରି 1550 କେଜି ଗୁଡ଼ ମହୁଲ ନଷ୍ଟ କରାଯାଇଥିଲା। ପୁଣି 40 ଲିଟର ପ୍ରସ୍ତୁତ ମଦ ସହ ଉକ୍ତ କାରବାରରେ 3 ଜଣଙ୍କୁ କାଶୀପୁର ଥାନାରେ ଅଟକ ରଖାଯାଇଛି। ଏଭଳି ଚଢ଼ାଉ ବାରମ୍ବାର ହେଉଥିଲେ କିଛି ଅସାମାଜିକ ବ୍ୟକ୍ତି ଏଭଳି କାରବାରରେ ଲିପ୍ତ ରହି ମୁଣ୍ଡବିନ୍ଧା କାରଣ ସାଜିଥିବା ବେଳେ ଅଞ୍ଚଳ ପାଇଁ ସର୍ବଦା ଅଶାନ୍ତର ବାତାବରଣ ଲାଗି ରହୁଛି। ଉକ୍ତ ତଦନ୍ତ ଓ ଚଢ଼ାଉ ଜାରି ରହିଥିବା ବେଳେ ମାମଲାରେ କାଶୀପୁର ଥାନା ପକ୍ଷରୁ 3 ଜଣଙ୍କୁ ଅଟକ ରଖିଥିବା ବେଳେ 229/24, 230/24 ରୁଜୁ କରାଯାଇଥିବା ଥାନା ଅଧିକାରୀ ସୂର୍ଯ୍ୟ ପ୍ରକାଶ ନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ।